ଖେଳକୁଦ ବୟସରେ ଭିନ୍ନ କିଛି କରିବାର ଆଶା। ବୟସ ମାତ୍ର 5 ବର୍ଷ, ଆଉ ଏତେ କମ୍ ବୟସରେ ନିଜ ଅଣ୍ଟା ପାଖରେ ଚକ୍ରି ରଖି ଗୋଟିଏ ମିନିଟ୍ରେ ବୁଲାଉଛନ୍ତି 100ରୁ ଅଧିକ ଥର। କେତେବେଳେ ବସିକି ତ କେତେବେଳେ ଛିଡ଼ା ହୋଇ, ପୁଣି ଆଉ କେତେବେଳେ ନାଚି ନାଚି। ହୁଲା ହୁପ୍ ହେଉଛି ଫିଟନେସ୍ ପାଇଁ ବ୍ୟବହାର ହେଉଥିବା ଏକ ଚକ୍ରି। କଟକ ମଙ୍ଗଳାବାଗ ସ୍ଥିତ ମାଛୁଆ ବଜାର ଅଞ୍ଚଳର 5 ବର୍ଷର ଶିଶୁ ଜୟନାରାୟଣ ସାହୁ ଏହି ଉପକରଣ ଦ୍ୱାରା କଳା କୌଶଳ ଦେଖାଇ ସମସ୍ତଙ୍କୁ ଚକିତ କରୁଛନ୍ତି।
ଭଳିକି ଭଳି କଳାକୌଶଳ ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛନ୍ତି କୁନି କଳାକାର ଜୟ। ଏବେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ମାତ୍ର 5 ବର୍ଷ ବୟସରେ ଏଭଳି ରଙ୍ଗଢଙ୍ଗରେ ଚକ୍ରି ବୁଲାଇବା ସତରେ ନିଆରା। କେହି ପ୍ରଶିକ୍ଷଣ ଦେଇନଥିଲେ ସୁଦ୍ଧା ଜୟ ଏବେ ଏଥିରେ ସିଦ୍ଧହସ୍ତ ହୋଇସାରିଛନ୍ତି। କଟକ ମଙ୍ଗଳାବାଗ ଅଞ୍ଚଳର ସନତ କୁମାର ସାହୁ ଏବଂ ଶିବାନୀ ସାହୁଙ୍କ ପୁଅ ଜୟ। ପରିବାର ଲୋକେ ତାଙ୍କ ଖେଳିବା ପାଇଁ ଅନେକ ପ୍ରକାର ଖେଳନା ଘରକୁ ଆଣନ୍ତି। ଆଉ 4 ମାସ ପୂର୍ବେ ପରିବାର ଲୋକେ ହୁଲା ହୁପ୍ ଆଣିଥିଲେ। ହେଲେ ଜାଣିନଥିଲେ ଏହି ଉପକରଣକୁ ଧରି ସେ ଏଭଳି କୌଶଳ ଦେଖାଇ ପାରିବେ ବୋଲି। ଆଗାମୀ ଦିନରେ ଆହୁରି କିପରି ଭଲ କରିବେ, ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପରିବାର ଲୋକେ।
ସେ 2-3 ମାସ ହେବ ଖେଳୁଛି। ତା ପାଇଁ ଆମେ ଏମିତି ମାର୍କେଟ ଯାଇଥିଲୁ, କିଣି ଆଣିଲୁ। ସେ ପ୍ରାକ୍ଟିସ୍ କରି କରିକିନା ନିଜେ ୟୁଟ୍ୟୁବ୍ ଦେଖିକି ନିଜେ ପ୍ରାକ୍ଟିସ୍ କରି କରି, ତାକୁ କେହି ଶିଖେଇ ନାହାନ୍ତି, ନିଜେ ପ୍ରାକ୍ଟିସ୍ କରି କରି ସେ ଏତେ ସୁନ୍ଦର କଲା। ଆମେ ବି ଭାବିପାରୁନୁ ଯେ ଆମେ ମାନେ ତାକୁ ନ ଶିଖେଇକି ସେ ଏତେ ସୁନ୍ଦର କରିପାରିବ ବୋଲି। ଆଉ ତା ନିଜ ଇଚ୍ଛାରେ ଟିକେ ୟୁଟ୍ୟୁବ୍ ଦେଖେ, ଆଉ ତା ଭଉଣୀ ଟିକେ ଶିଖାଏ, ଏମିତି କର, ସେମିତି କର, ତା ଭାଇମାନେ ଏମିତି କର। ତାପରେ ତାର ନିଜ ଚେଷ୍ଟା କରି କରି ସେ ବହୁତ ସୁନ୍ଦର କରୁଛି। ଆଉ ମୁଁ ଚାହୁଁଛି ଯେ ସେ ଟିକେ ଆଗକୁ ବଢ଼ୁ, ଆଉ ଟ୍ରେନର୍ ଦେବାକୁ ବି ଚାହୁଁଛୁ ଆମେ ଏବେ। ଟ୍ରେନିଂ ଦେଲେ ସେ ଆଉ ଟିକେ ବହୁତ ଭଲ ଭାବରେ କରିପାରିବ। ଛୋଟ ବୟସରେ ଯଦି ଏତେ ଭଲ କରିପାରୁଛି, ଆଉ ଟିକେ ଟ୍ରେନିଂ ହେଲେ ସେ ବୋଧେ ବହୁତ ଭଲ କରିପାରିବ। ଯଦି ଭଲ କରିବ, ମୁଁ ଚାହିଁବି ଯେ ଅଲମ୍ପିକ୍ କି ଲିମ୍କା ବୁକ୍ ରେକର୍ଡ଼କୁ ଯାଉ।
ନିଶ୍ଚିନ୍ତ ଏଇଟା ସତ କଥା। ସେ ତ ବୟସ ହିସାବରେ ଦେଖିଲେ ସେ 4 ପ୍ଲସ୍, ଏବେ 5, ପ୍ଲେ ସ୍କୁଲରେ ପଢ଼ୁଥିଲା, ଏବେ ନର୍ସରୀକୁ ଜଷ୍ଟ ଯାଇଛି। କିନ୍ତୁ ପ୍ରକୃତରେ ଏଇ ଯେଉଁ ତାର କଳାଟା, ଏ କଳାଟା ଆମେ ଆକ୍ଚୁଆଲି ଥାଇକି ଆମେ ଜାଣିପାରୁନଥିଲୁ ବା ଦେଖିପାରୁନଥିଲୁ। ତାର ଭଉଣୀ ପାଇଁ ଏ ରିଙ୍ଗଟା କିଣା ହେଇଥିଲା। ତାର ଭଉଣୀର ଗୋଟେ କଣ୍ଟେଷ୍ଟ ଥିଲା ସ୍କୁଲରେ। ତା ଭଉଣୀ ସରିଲା ପରେ ସେ ଯେଉଁ ଘରେ ତାର ଏଇ ରିଙ୍ଗଟା ପଡ଼ିଥିଲା, ସେ ତାର ଉଠେଇକି ଆପେ ଆପେ ତାର ଯେଉଁ ପ୍ରକାର ସେ କଲା, ସେ ଗୋଟେରୁ ଦୁଇଟା ଆଣିକି ଦୁଇଟାକୁ ବୁଲେଇଲାଣି, ସବୁ ପ୍ରକାର ସେ ଯେଉଁ ବୁଲେଇଲାଣି, ଆମେ ଦେଖିଲୁଣୁ ତାର ଗୋଟେ କଳାଟା ଅଛି। ତେଣୁ ଆମେ ଆମର ପରିବାର ତରଫରୁ ଆମେ କଥାବାର୍ତ୍ତା ହେଇଛୁ, ଯଦି ଆମର ପିଲାଙ୍କୁ ଭଲ ଟ୍ରେନିଂ, ଭଲ କୋଚିଂ ଦେବୁ, ଯଦି ସିଏ ଆମର ଦେଶ ପାଇଁ ହଉ, ଆମର ରାଜ୍ୟ ପାଇଁ, ଆମର ସମସ୍ତଙ୍କ ଘର ପାଇଁ ଯେଉଁ ଯଦି ସିଏ କରିପାରିବ, ଭଲ କାମ କରିପାରିବ, ଆମେ ନିଶ୍ଚିନ୍ତ ତାକୁ ଚିନ୍ତା କରୁଛୁ, ତାକୁ ଆଗକୁ ଛାଡ଼ିବୁ ବୋଲି।
ବିନା ପ୍ରଶିକ୍ଷଣରେ ହୁଲାହୁପ୍ରେ ଦେଖାଉଛନ୍ତି କୌଶଳ। ୟୁଟ୍ୟୁବରୁ ଦେଖି ନିଜେ ନିଜେ ଚକ୍ରିକୁ ଅଣ୍ଟା ପାଖରେ ରଖି ବୁଲାଇବା ଶିଖିଥିଲେ ଜୟ। କେତେବେଳେ ଗୋଟିଏ ଚକ୍ରି ତ ଆଉ କେତେବେଳେ ଦୁଇଟି ଚକ୍ରି ଏକା ସାଙ୍ଗରେ ବୁଲାଉଛନ୍ତି। ଏହା ସହ ଜୟ କେବଳ ଛିଡ଼ା ହୋଇ ନୁହେଁ, କେତେବେଳେ ଚାଲି ଚାଲି, କେତେବେଳେ ବସିବା ସମୟରେ, ପୁଣି କେତେବେଳେ ନାଚି ନାଚି ଭିନ୍ନ କୌଶଳରେ ଚକ୍ରି ବୁଲାଇ ଦେଖାଇ ପାରୁଛନ୍ତି। କୁନି ବୟସରେ ଆଉ ପୁଣି କୁନି ଅଣ୍ଟାରେ ଏଭଳି କରିସ୍ମା ଦେଖାଇ ସମସ୍ତଙ୍କୁ ଜୟ ଚକିତ କରିଦେଇଛନ୍ତି।
ମୋ ଭଉଣୀରୁ।
ଭଉଣୀରୁ। କେମିତି କ'ଣ କରୁଛ ସବୁ?
ୟୁଟ୍ୟୁବରେ ଦେଖିଲି, ଭଉଣୀରୁ ଦେଖିଲି।
ଭଉଣୀରୁ ଦେଖି କେତେ ଥର କରିପାରୁଛ ଥରକରେ?
2 ମିନିଟ୍।
2 ମିନିଟ୍ରେ କେତେ ଥର କରୁଛ?
5, 4 ଥର।
ବହୁତ ଥର। କେତେଟା ରିଙ୍ଗ ବୁଲଉଛ ଥରକରେ?
2ଟା ରିଙ୍ଗ।
2ଟା ରିଙ୍ଗ ବୁଲଉଛ। ଆଉ ଏମିତିଆ ଖେଳ ଖେଳିକି କେମିତି କ'ଣ କରିବ ଆଗକୁ?
ତଟରା ନାଁ ରଖିବି।
ଆଗକୁ ଏଥିରେ ପ୍ରଶିକ୍ଷଣ ନେବେ ଜୟ। ବଡ଼ ହୋଇ ଆହୁରି ଭଲ ପ୍ରଦର୍ଶନ କରି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ପରିବାର ଲୋକେ ଯୋଜନା କରୁଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।